ରାଜ୍ୟରେ ଦୁର୍ବଳ ହେଉଛି ବିଜେଡି। 2024 ସାଧାରଣ ନିର୍ବାଚନ ପରଠୁ ବିଜେଡିର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଢେଙ୍କାନାଳ ସଦର ବ୍ଲକରେ ହୋଇଥିବା ଅନାସ୍ଥା ଭୋଟରେ ବିଜେପି ବାଜିମାତ କରିଛି। ଏଥିରେ ଅଧ୍ୟକ୍ଷା ପଦରେ ବସିଥିବା ରାଜଶ୍ରୀ ନାୟକଙ୍କୁ ଅନାସ୍ଥା ଭୋଟରେ ପଦ ଛାଡ଼ିବାକୁ ପଡ଼ିଛି। ଅନାସ୍ଥା ଭୋଟ ବିଜେପି ସପକ୍ଷରେ ଯାଇଥିବା ବେଳେ ବିଜେଡିକୁ ବଡ଼ ଝଟକା ଲାଗିଛି। ଢେଙ୍କାନାଳ ସଦର ବ୍ଲକରେ ଅଧ୍ୟକ୍ଷାଙ୍କ ସପକ୍ଷରେ 17 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 44 ଖଣ୍ଡ ଭୋଟ ପଡ଼ିଥିଲା। ତେବେ ଗୋଟିଏ ଭୋଟ ନାକଚ ହୋଇଥିଲା। ତେବେ ଏଥିରୁ ସ୍ପଷ୍ଟ ହୋଇଛି, ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି କଳ ବଳ କୌଶଳ ଲଗାଇଥିଲା। ତେବେ 2022ରେ ପ୍ରତ୍ୟେକ ଜିଲ୍ଲାରେ ବିଜେଡି ଯେଉଁ ଜିଲ୍ଲା ପରିଷଦ ଗଠନ କରିଥିଲା, ତାହାକୁ ଭାଙ୍ଗିବାକୁ ଏବେ ଚେଷ୍ଟା କରୁଛି ବିଜେପି। ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁଛି ବିଜେପି। ପଞ୍ଚାୟତ ନିର୍ବାଚନରେ ବିଜେଡି ଖୁବ ଭଲ ପ୍ରଦର୍ଶନ କରିଥିଲା। 766 ଖଣ୍ଡ ଜିଲ୍ଲା ପରିଷଦ ଜୋନ୍ ବିଜେଡି ଖାତାକୁ ଯାଇଥିବା ବେଳେ 42ଟି ଜିଲ୍ଲା ପରିଷଦ ଜୋନ୍ ବିଜେପି ଦଖଲ କରିଥିଲା। ସେହିଭଳି କଂଗ୍ରେସର ସ୍ଥିତି ଅତି ନୈରାଶ୍ୟଜନକ ଥିବାବେଳେ ମାତ୍ର 32 ଖଣ୍ଡ ଜିଲ୍ଲା ପରିଷଦ ଜୋନ୍କୁ ଅକ୍ତିଆର କରିବାରେ ସଫଳ ହୋଇଥିଲା କଂଗ୍ରେସ। 2017 ମସିହା ପଞ୍ଚାୟତ ନିର୍ବାଚନ ତୁଳନାରେ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଖୁବ ଭଲ ପ୍ରଦର୍ଶନ କରିଥିଲା। ବିଜେପି ଯେଉଁ ଜିଲ୍ଲାରେ ଅଧିକ ଶକ୍ତିଶାଳୀ ଥିଲା, ସେହି ଜିଲ୍ଲାରେ ପଦ୍ମକୁ ଫୁଟିବାକୁ ଦେଇନଥିଲା ବିଜେଡି ଦଳ। ଏ ସମସ୍ତ ବିଜେପି ଶାସିତ ଜିଲ୍ଲା ଯଦି ଆମେ କହିବା, ସେଥିରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ କଡା ଟକ୍କର ଦେଇ ବିଜେଡି ସବୁଠୁ ଆଗରେ ଥିଲା। 766 ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବାରେ ସଫଳ ହୋଇଥିଲା ବିଜୁ ଜନତା ଦଳ। ସେଭଳି 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜୁ ଜନତା ଦଳ। ତେବେ 2024 ପରଠାରୁ ବିଜେଡିର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବିଜେଡିର ନେତା ଓ କର୍ମୀମାନେ ଏବେ ବିଜେପି ମୁହାଁ ହେଉଥିବାର ଦେଖାଦେଇଛି। ଅନେକ ବିଧାୟକ ଏବଂ ସାଂସଦ ଏବେ ବିଜେଡି ସହ ସମ୍ପର୍କ ଛିନ୍ନ କରି ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ବିଜେପି ନେତାମାନେ ବାରମ୍ବାର ଦାବି କରୁଛନ୍ତି। ତେବେ ବିଜେଡିର ସ୍ଥିତି ଏଭଳି କାହିଁକି ଦିନକୁ ଦିନ ସଙ୍ଗୀନ ହେଉଛି, ତାହାର ତର୍ଜମା କରୁଥିବା ସତ୍ତ୍ୱେ ବିଜେଡିର ନେତା କର୍ମୀ ବିଜେପି ଦଳକୁ ଡିଆଁ ମାରିବା ବିଜେଡି ପାଇଁ ଏହା ଏକ ଚିନ୍ତାର କାରଣ ପାଲଟିଛି। ବାରମ୍ବାର ନିର୍ବାଚନର ପରାଜୟ ସମୀକ୍ଷା କରିବା ସତ୍ତ୍ୱେ ଦଳର ନେତା କର୍ମୀମାନେ ଅନ୍ୟ ଦଳକୁ ଡେଇଁବା ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ନିର୍ବାଚନ ପରେ ଦୁଇ ଦୁଇ ଜଣ ସାଂସଦ ବିଜେପିକୁ ଯିବା ବିଜେଡିକୁ ଏକ ଶକ୍ତ ଧକ୍କା ଦେଇଥିଲା। ରାଜ୍ୟସଭାର ଦୁଇ ଜଣ ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାର ଦଳ ଛାଡି ବିଜେପିରେ ସାମିଲ ହୋଇଥିଲେ। ବିଜେପିରୁ ମମତା ମହାନ୍ତ ପୁଣି ଥରେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡି ବିଜେପିରେ ସାମିଲ ହୋଇଥିଲେ। ତାହା ମଧ୍ୟ ବିଜେପି ପାଇଁ ଏକ ଶକ୍ତ ଧକ୍କା ସଦୃଶ ଥିଲା, କାରଣ ଦିନକୁ ଦିନ ବିଜେଡି ସହ ବିଶ୍ୱାସ ହରାଉଥିବା ନେତାମାନେ ବିଜେପି ସହ ସମ୍ପର୍କ ସ୍ଥାପନ କରୁଛନ୍ତି। ସେମାନଙ୍କ କହିବା କଥା, ଦଳ ସେମାନଙ୍କୁ ଅଣଦେଖା କରୁଛି, ଯେଉଁଥିପାଇଁ ସେମାନେ ବିଜେପିକୁ ବାଧ୍ୟ ହୋଇ ସାମିଲ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ବିଜେଡି ନିଜ ଘର କିଭଳି ଭାବରେ ସଜାଡ଼ିବ ଏବଂ ନିଜ ନେତାଙ୍କୁ ନିଜ ଦଳରେ ରଖିବାରେ କେତେ ସକ୍ଷମ ହବ, ତାହାକୁ ନେଇ ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ତେବେ ଓଡ଼ିଶାରେ ସମୁଦାୟ ଯଦି ଆମେ କହିବା, ଜିଲ୍ଲା ପରିଷଦର ଜୋନ୍ ସଂଖ୍ୟା ହେଉଛି 851 ଏବଂ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଭାଙ୍ଗି ବିଜେପି କେମିତି ଦଖଲ କରିବ, ସେ ନେଇ ପ୍ରାଣପଣେ ଉଦ୍ୟମ ଚଳାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିକୁ କ୍ଷମତାଚ୍ୟୁତ କରି କିଭଳି ବିଜେପି ନିଜ ଅକ୍ତିଆରକୁ ନବ ଜିଲ୍ଲା ପରିଷଦ, ସେ ନେଇ ତତ୍ପର ଦେଖାଉଛି। ସମଗ୍ର ରାଜ୍ୟରେ ଏବେ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଲାଗି ପଡିଛି ବିଜେପି। ରାଜ୍ୟ ଶାସନ ଭାର ବିଜେପି ହାତରେ ଥିବାବେଳେ ପଞ୍ଚାୟତ ଏବଂ ପୌର ଏବେ ବି ବିଜେଡି ଦଖଲରେ ଅଛି, ଯାହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି ଏବଂ ଆଗାମୀ ଦିନରେ କେତେ ଦୂର ଏଥିରେ ସଫଳ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ତେବେ ବିଜେଡି ନିଜ ଦଳର ନେତା ଓ କର୍ମୀମାନଙ୍କୁ ନିଜ ଦଳରେ ରଖିପାରୁଛି କି ନାହିଁ, ତାହାକୁ ମଧ୍ୟ ଦେଖିବାକୁ ବାକି ରହିଲା।